କନିଷ୍ଠ ଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆମର ସାର୍, ଆଜି ଆମେ ଯେଉଁ ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏତେ ଥଣ୍ଡା ଶୀତରେ ବି ଆମେ ଏଇଠି ଆସିଛୁ, କାରଣ ସରକାର ଆମକୁ 6 ବର୍ଷରେ ରେଗୁଲାର କରିବା ନିୟମ ରହିଛି, ଯାହା ଆମେ ଏପ୍ରିଲ 13 ତାରିଖ 2024ରେ ଆମେ 6 ବର୍ଷ କମ୍ପ୍ଲିଟ୍ କଲୁ। ଆମର ରାଜ୍ୟ ସରକାର ଅକ୍ଟୋବର 5 ତାରିଖ ଦିନ ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ରେଗୁଲାର କରିବା ପାଇଁ ଚିଠି ପ୍ରଣୀତ କଲେ। ଆମର SME department October 7 ତାରିଖ ଦିନ ଚିଠି ଦେଲା, କିନ୍ତୁ ଏପର୍ଯ୍ୟନ୍ତ କଳାହାଣ୍ଡିର DPC office ତତ୍ପରତା ଦେଖାଉନାହିଁ, ଯଦ୍ୱାରା 1016 ଶିକ୍ଷକ ବଳି ପଡ଼ିଛନ୍ତି। ସେମାନେ ଆଜି ବହୁତ ଦୁଃଖ ଯନ୍ତ୍ରଣାରେ ନିଜ ପରିବାର ସହିତ ରହିଛନ୍ତି। ଯାହା ଆମେ 6 ବର୍ଷ ହେଲା ଅପେକ୍ଷା କରିଥିଲୁ ଆମେ ରେଗୁଲାର ହେବୁ, ତାହା ଆମକୁ ସ୍ୱପ୍ନ ଭଳି ଲାଗୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଆମକୁ ପ୍ରତିଶ୍ରୁତି ମିଳୁନାହିଁ ବା କୌଣସି ପ୍ରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଆମକୁ ରେଗୁଲାର କରିବା ପାଇଁ। ତ ଅଫିସର ଏଇଟା କ'ଣ ପାଇଁ ଉଦାସୀନତା? ମୁଁ ଆପଣମାନଙ୍କ ସ୍ତମ୍ଭ ମାଧ୍ୟମରେ ପଚାରିବାକୁ ଚାହେଁ, ଆମମାନଙ୍କ ପ୍ରତି ଅଫିସ କ'ଣ ପାଇଁ ଉଦାସୀନ ମନୋଭାବ ପୋଷଣ କରୁଛି? ଯଦି ଆଜି ଆମର ଦାବି ପୂରଣ ନ ହୁଏ, ଆପଣମାନେ ଦେଖୁଥିବେ ଆମର 1000 ଜଣ ଶିକ୍ଷକ ଆଜି ଏଇଠି ଠିଆ ହେଇଛନ୍ତି। ଯଦି ଆମେ ଏଇ ଥଣ୍ଡାରେ ଏଇଠି ଠିଆ ହେଇଛୁ, ତାହେଲେ ଅହରାତ୍ର ଧାରଣାରେ ଆମେ ବସିବୁ ଆଗାମୀ 7 ଦିନ ପରେ। ଆମେ 7 ଦିନ ସମୟ ଦେଉଛୁ। ଯଦି 7 ଦିନ ସମୟ ମଧ୍ୟରେ ଆମର ଦାବି ପୂରଣ ନ ହେଲା, ତାହେଲେ ଆଗାମୀ ସୋମବାର ଠାରୁ ଆମେ ସମସ୍ତେ ନିଜ ପରିବାର ସହିତ ନିଜ ପିଲା ଛୁଆଙ୍କୁ ଧରିକି ଅଫିସରେ ବସିବୁ। ଦରକାର ପଡ଼ିଲେ ଖାଇବୁନି, ଶୋଇବୁନି, କିଛି କରିବୁନି, କିନ୍ତୁ ବସିବୁ। ଆମେ ଆମର ରେଗୁଲାର ପତ୍ର ନେଲା ପରେ ହିଁ ଯିବୁ।